ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନ୍ୟୁ ରେସିପି ଆପଣମାନଙ୍କ ପାଇଁ ନେଇକରି ଆସିଛି। ଅଣ୍ଡା ଆଉ ବ୍ରେଡ଼୍ରେ କେମିତି ନ୍ୟୁ ରେସିପି ଆପଣମାନେ ବନେଇବେ, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଠି ବନେଇକି ରେଡ଼ି ହେଇସାରିଛି। ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ଆପଣମାନେ ନିଶ୍ଚୟ ଆପଣଙ୍କ ଘରେ ଏମିତି ଟ୍ରାଏଲ୍ କରନ୍ତୁ। ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅଣ୍ଡା ଆଉ ବ୍ରେଡ଼୍ରେ ନ୍ୟୁ ରେସିପି ପାଇଁ ମୁଁ ଏଠି ଦେଖନ୍ତୁ ନେଇଛି ଦୁଇଟି ବ୍ରେଡ଼୍। ମୁଁ ଏଠି ପ୍ଲେନ୍ ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ବଡ଼ ସାନ ଯେଉଁଟା ବି ମଧ୍ୟ ନେଇପାରିବେ। ୟାକୁ ବର୍ତ୍ତମାନ ଆମେ କ'ଣ କରିବା, କଟ୍ କରିଦେବା। ଏମିତି ଛୋଟ ଛୋଟ ପିସ୍ କରିକି ଆମେ କଟ୍ କରିକି ନେଇଯିବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଏମିତି କିଛି କାଟିକି ନେଇଯାଇଛି। ଆଉ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ଦୁଇଟି ଅଣ୍ଡାକୁ ନେଇଛି।
ଧରିଲା ପରେ କ'ଣ ହେଉଛି?
ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଦୁଇଟି ଅଣ୍ଡାକୁ ଏଠି ଭାଙ୍ଗିକି ନେଇଯାଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେଉଛି। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଲମରିଚ ପାଉଡ଼ର। ଆପଣ ଚାହିଁଲେ ଗୋଲମରିଚ ପାଉଡ଼ରକୁ ସ୍କିପ୍ ମଧ୍ୟ କରିପାରିବେ, ଏଇଟା ଅପସନାଲ୍ ଅଛି। ଆକୁ ଭଲ ଭାବେ ଫେଣ୍ଟି ଦେବା, ଯେମିତିକି ଆ ଦେହରେ ଲମ୍ସ ନ ରହିବା ଦରକାର। ଆପଣମାନେ ଅଣ୍ଡାକୁ ଯେତେ ଫେଣ୍ଟିବେ ସେତିକି ଭଲ। ଆଉ ଏଇଟା ଏଇ ରେସିପିଟି ଆମର ବହୁତ କମ୍ ସମୟ ମଧ୍ୟରେ ରେଡ଼ି ହେଇଯାଇଥାଏ। ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବ୍ରେକଫାଷ୍ଟଟି ଖାଇବାକୁ ବହୁତ ଭଲ ପାଆନ୍ତି। ଆପଣମାନେ ନିଶ୍ଚୟ ଆପଣମାନଙ୍କ ଘରେ ଏମିତି ଦିନେ ଟ୍ରାଏଲ୍ କରନ୍ତୁ। ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କାଚର ବାଉଲକୁ ନେଇଯାଇଛି। ମୁଁ ତା ଦେହରେ କଟ୍ କରିକି ରଖିଥିବା ବ୍ରେଡ଼କୁ ପକାଇ ଦେଉଛି। କଟ୍ କରିକି ରଖିଥିବା ବ୍ରେଡ଼କୁ ମୁଁ ପକାଇ ଦେଉଛି। ତାପରେ ଆମେ ଯେଉଁ ଫେଣ୍ଟିକି ରଖିଥିବା ଅଣ୍ଡାକୁ ଆ ଦେହରେ ଆଡ଼୍ କରିଦେବା। ବର୍ତ୍ତମାନ ମୁଁ ଏଠି ବ୍ରେଡ଼ରେ ଅଣ୍ଡାକୁ ଆଡ଼୍ କରିସାରିବା ପରେ ଏଠି ମୁଁ ବ୍ରେଡ଼କୁ ଅଣ୍ଡାରେ ଏଠି ଗୋଳେଇ ନେଉଛି। ବର୍ତ୍ତମାନ ଭଲ ଭାବେ ଯେମିତି ମିଶିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ମିଶି ସାରିଛି। ତାପରେ ଚାଲନ୍ତୁ, ଆର ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏଠି ବ୍ରେଡ଼୍ ଅଣ୍ଡାକୁ ଯେଉଁ ମିଶାଇ ସାରିବା ପରେ ବେଶୀ ସମୟ ରଖିବେନି, ତାକୁ ଜଲ୍ଦି ଜଲ୍ଦି ବନେଇ ନେବେ। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ପ୍ୟାନ୍କୁ ଗରମ କରିକି ରଖିଛି। ମୁଁ ତା ଦେହରେ ଗୋଟେ ଟି ସ୍ପୁନ୍ ଏଠି ମୁଁ ଅଏଲ୍କୁ ଦେଉଛି। ଆପଣମାନେ ଚାହିଁଲେ ଆ ଜାଗାରେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ଯେଉଁ ଏଠି ଭିଜେଇକି ରଖିଥିଲେ, ତାକୁ ବର୍ତ୍ତମାନ ଆମେ ଆଡ଼୍ କରିଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେବେ। ଏଠି ଦେଇ ସାରିଲା ପରେ ତାକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିନେବେ। ଟ୍ୟାପ୍ ଟ୍ୟାପ୍ କରିକି ସାଇଜ୍ କରିନେବେ, ପିଠାର ସେପ୍ ଦେଇଦେବେ। ଏଠି ଏମିତି ପିଠାର ସେପ୍ ଦେଇଦେବେ, ଗୋଟେ ରାଉଣ୍ଡ ସେପ୍ ଦେଇଦେବେ। ଏଠି ରାଉଣ୍ଡ ସେପ୍ ଦେଇଦେଲା ପରେ ଦେଖନ୍ତୁ, ମୁଁ ଏଠି କସ୍ତୁରୀ ମେଥିକୁ ପକାଇ ନେଉଛି। କସ୍ତୁରୀ ମେଥି ଏଠି ଅପସନାଲ୍ ଅଛି। ଆପଣ ଚାହିଁଲେ କସ୍ତୁରୀ ମେଥିକି ମଧ୍ୟ ସ୍କିପ୍ କରିପାରିବେ। କସ୍ତୁରୀ ମେଥିଟା ପକାଇଲା ପରେ ଏହାର ବାସ୍ନା ଟେଷ୍ଟ ବହୁତ ବଢ଼ିଯାଇଥାଏ। ବର୍ତ୍ତମାନ ଆକୁ ମୁଁ 2 ମିନିଟ୍ କଭର୍ କରିକିରି ଏମିତି ଛାଡ଼ିଦେବି। ବର୍ତ୍ତମାନ ଆମର 2 ମିନିଟ୍ ହେଇସାରିଲାଣି। ଆମର କଭର୍ ବାହାର କରିକି ଦେଖିନେବା। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ଏଠି ହେଇଯିବଣି। ଆମେ ବର୍ତ୍ତମାନ ଆକୁ ଓଲଟେଇ ନେବା। ଦେଖନ୍ତୁ, ଓଲଟେଇ ନେବେ। ଓଲଟେଇଲା ପରେ ମୁଁ ଏଠି ବର୍ତ୍ତମାନ ଟମାଟୋ ସସ୍କୁ ଦେଇଦେଉଛି। ଟମାଟୋ ସସ୍ ଦେଇ ସାରିଲା ପରେ ମୁଁ ଏଠି ସବୁଆଡ଼େ ଲଗେଇ ଦେଉଛି ତାକୁ। ଏଠି ମୁଁ ଗ୍ରୀନ୍ ଚିଲି ସସ୍ ଗୋଟେ ଚାମଚ ଦେଇଦେଉଛି। ଦେଇସାରିଲା ପରେ ଆକୁ ମଧ୍ୟ ଭଲ ଭାବେ ମୁଁ ଏଠି ମିଶାଇ ନେଉଛି। ବର୍ତ୍ତମାନ ମୁଁ ଏଠି କସ୍ତୁରୀ ମେଥିକୁ ଅଳ୍ପ ଉପରେ ଆଡ଼୍ କରିଦେଉଛି। ଆଡ଼୍ କରିସାରିବା ପରେ ମୁଁ ଆକୁ ପୁଣି ଏଠି ଡିମ୍ ଜାଳରେ ହିଁ ଆକୁ କଭର୍ କରିକିରି ଫ୍ରାଏ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଠି ଆମର 2 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ କଭର୍ ବାହାର କରିକି ଦେଖିନେବା। ଦେଖନ୍ତୁ, ଇଏ ଆମର ବନେଇକିରି ପୁରା ରେଡ଼ି ହେଇସାରିଲାଣି। ଦେଖନ୍ତୁ, ପୁରାପୁରି ବାହାରି ଯାଉଛି। ଆମର ତଳପଟ ମଧ୍ୟ ହେଇସାରିଲାଣି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଯଦି ଆମର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ନ୍ୟୁ ରେସିପି ରେଡ଼ି ହେଇସାରିଛି। ଆପଣମାନେ ଚାହିଁଲେ ଏଟାକୁ ଏଗ୍ ପିଜା ମଧ୍ୟ କହିପାରିବେ। ଦେଖନ୍ତୁ, ମୁଁ ଆକୁ ଏମିତି ପିଜାର ସେପ୍ ଦେଇକିରି କାଟି ନେଇଯାଇଛି। ଆପଣମାନେ ଦିନେ ଆପଣମାନଙ୍କ ଘରେ ଏମିତି ଟ୍ରାଏଲ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଏହାର ଟେଷ୍ଟ ମଧ୍ୟ ଥାଏ। ଆପଣମାନେ ଆପଣଙ୍କ ଘରେ ଏମିତି ନିଶ୍ଚୟ ବନାନ୍ତୁ, ଟ୍ରାଏଲ୍ କରନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚୟ ଦିନେ କମେଣ୍ଟ କରିକି ଜଣାଇବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆପଣଙ୍କ ଫ୍ରେଣ୍ଡ ସର୍କଲକୁ ସେୟାର କରନ୍ତୁ, ତାକି ସମସ୍ତେ ଏମିତି ଘରେ ବନେଇ ପାରିବେ ଆଉ ସମସ୍ତେ ଆକୁ ଖାଇକିରି ଏନ୍ଜୟ ମଧ୍ୟ କରିପାରିବେ। ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। Thank you, thanks for watching.